କ୍ୱେଶ୍ଚନ୍ ନମ୍ବର 16ର ସମାଧାନ କରିବା ପୂର୍ବରୁ ଏହି ଭିଡ଼ିଓକୁ ଦେଖିନେବା ନିହାତି ଜରୁରୀ। ଅପରିମେୟ ସଂଖ୍ୟା ଗୁଡ଼ିକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରିବା, ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯେଉଁମାନେ ଭିଡ଼ିଓକୁ ପୂର୍ବରୁ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଦେଖି ନେଇପାରିବେ। କ୍ଲାସ୍ 8ରେ ଆମେ ଶିଖିକି ଆସିଥିଲୁ ଯେ ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯାଏ। ତ ଆସ ଦେଖିବା କ୍ୱେଶ୍ଚନ୍ ନମ୍ବର 16 ଆମ ପାଇଁ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 16 ଦିଆଯାଇଛି ଯେ ସଂଖ୍ୟା ରେଖା ଅଙ୍କନ କରି କମ୍ପାସ ଆଉ ସ୍କେଲ୍ ବ୍ୟବହାର କରି ନିମ୍ନଲିଖିତ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ ଚିହ୍ନଟ କର। ତ ଆମେ କ'ଣ କ'ଣ ବ୍ୟବହାର କରିବା ଏଠି? କମ୍ପାସ ଆଉ ସ୍କେଲ୍। କିନ୍ତୁ ତୁମେ ପେନସିଲ୍ ବି ଖୋଲିବା ନିହାତି ଜରୁରୀ ହେଲା। ତ କମ୍ପାସ, ସ୍କେଲ୍ ଆଉ ପେନସିଲ୍ ତିନିଟା ଯାକ ଖୋଲିକି ରଖ। ବର୍ତ୍ତମାନ ଆମେ ଏସବୁ ସଂଖ୍ୟା ଗୁଡ଼ାକୁ ସଂଖ୍ୟା ରେଖାରେ ଦର୍ଶାଇବା, ବୁଝିପାରୁଛ? ଚାଲ, ପ୍ରଥମେ ପ୍ରଶ୍ନ ଦିଆଯାଇଛି ଯେ 3/5କୁ ସଂଖ୍ୟା ରେଖାରେ ଦର୍ଶାଅ। ତ 3/5 ଗୋଟେ ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା? ତୁମେ କହିବ ଯେ ଏଇଟା ଗୋଟେ ପରିମେୟ ସଂଖ୍ୟା। କାହିଁକି? କାହିଁକି ନା ଆମେ ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିଦେଇଛୁ। 3/5 ଅଛି ନା, ଭଗ୍ନାଂଶ ଆକାରରେ ପୂର୍ବରୁ ହିଁ ଲେଖା ହେଇଛି। ତ ଭଗ୍ନାଂଶ ଗୁଡ଼ା ପରିମେୟ ସଂଖ୍ୟା ହୁଅନ୍ତି, ସେଥିପାଇଁ 3/5 ଏକ ପରିମେୟ ସଂଖ୍ୟା ହେବ। ଚାଲ, ପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା କିଛି ବି କଷ୍ଟ କାମ ନୁହେଁ। କ୍ଲାସ୍ 8ରୁ ଆମେ ଏଇଟା ଶିଖିକି ଆସିଛୁ। ତ 16 ନମ୍ବର ବିଟ୍ 1, 3/5କୁ ଆମେ ଦର୍ଶାଇବା ସଂଖ୍ୟା ରେଖାରେ। ବର୍ତ୍ତମାନ ଏ ଯେଉଁ ଭଗ୍ନାଂଶଟି ତୁମେ ଦେଖୁଛ 3/5, ଏଇଟା ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ ଚିହ୍ନିବା ପାଇଁ ତୁମେ ତାର ହରକୁ ଦେଖ। ହର ବଡ଼ ଅଛି ନା ଲବ ବଡ଼ ଅଛି କହିଲେ ଦେଖିବା। ଯଦି ହର ବଡ଼ ଥିବ ତାହେଲେ ପ୍ରକୃତ ଭଗ୍ନାଂଶ, ଯଦି ହର ସାନ ଥାଏ ତାହେଲେ ଅପ୍ରକୃତ ଭଗ୍ନାଂଶ। ଏଠି ହରଟା ବଡ଼ ଅଛି, ତାହେଲେ ପ୍ରକୃତ ଭଗ୍ନାଂଶ। ଦେଖିପାରୁଛ ନା, 5ଟା 3 ଠାରୁ ବଡ଼, ତ ହରଟା ବଡ଼ ଅଛି। ଯେହେତୁ ହର ବଡ଼ ଅଛି ତେଣୁ ସେଟା ଗୋଟେ ପ୍ରକୃତ ଭଗ୍ନାଂଶ ହେବ। ପ୍ରକୃତ ଭଗ୍ନାଂଶ ଗୁଡ଼ା ସବୁବେଳେ 0ରୁ 1 ଭିତରେ ଆସନ୍ତି, ବୁଝିପାରୁଛ ନା ନାହିଁ? ତ ପ୍ରକୃତ ଭଗ୍ନାଂଶ ଅଛି ମାନେ ଆମେ ସଂଖ୍ୟା ରେଖାରେ 0ରୁ 1 ଭିତରେ ନେବା। ବାଁ ପାଖରେ 0 ଲେଖ, ଡାହାଣ ପାଖରେ 1 ଲେଖ। 0ରୁ 1 ଭିତରେ ଆସିଯିବ ଏଇ 3/5। ଏଠି ଦେଖ, 3/5 ମାନେ 5 ଭାଗ କରିକି ଆମେ 3 ଭାଗ ନେବା, ବୁଝିପାରୁଛ କି ନାହିଁ? ତ 5 ଭାଗ କର, 5 ଭାଗ ହେଇଗଲା। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ। 5 ଭାଗ ହେଇସାରିଲା ପରେ ଆମେ 3 ଭାଗ ନେବା। ଏ ପ୍ରଥମ ଭାଗଟା ହେଉଛି 5 ଭାଗରୁ ଭାଗେ, ଏଇଟା ହେଉଛି 5 ଭାଗରୁ 2 ଭାଗ, ଏଇଟା ହେଉଛି 5 ଭାଗରୁ 3 ଭାଗ, ବୁଝିପାରୁଛ ତ? ଏଇଟା 1/5, ଏଇଟା 2/5, ଏଇଟା 3/5, ଆଉ ଏଇଟା ହେବ 4/5। ଆଉ 1ଟା ପହଞ୍ଚିଗଲେ ସେଇଟା ତ 5/5 ହେଇଯିବ। ଆଉ କ'ଣ, 5/5 ହେଲେ ପୁରା 1 ହେଇଯିବ, ବୁଝିପାରୁଛ ନା ନାହିଁ? ତ ଆମକୁ କେବଳ 3/5 ଦରକାର, ତେଣୁ ତୁମେ 3/5କୁ ହିଁ ଚିହ୍ନେଇବ, ବୁଝିପାରୁଛ ନା ନାହିଁ? ବାକି ସବୁ ନ ଲେଖିଲେ ବି ଚଳିବ, 3/5କୁ ତୁମେ ଚିହ୍ନେଇ ଦେବ। ଏବେ ଦେଖ, ବିଟ୍ 2 ପ୍ରଶ୍ନକୁ ଟିକେ ଯିବା। ଲେଖା ହେଇଛି 1.1/3, ମିଶ୍ର ଭଗ୍ନାଂଶ ଦେଇଛି। 1.1/3, 1 ଫୁଲ୍ ଅଛି, ପୂର୍ଣ୍ଣ ଅଛି, 1 ଫୁଲ୍ ଅଛି, ତାପରେ ଟିକେ ଅଧିକା ଅଛି। ତାମାନେ ଏଇ ଯେଉଁ ମିଶ୍ର ଭଗ୍ନାଂଶଟା 1 ଆଉ 2 ଭିତରେ ଆସିବ। ଧରାଯାଉ ତୁମକୁ ଦିଆହେଇଥାନ୍ତା 3.4/5, ୟାର ଅର୍ଥ ହେଉଛି 3ଟା ପୂର୍ଣ୍ଣ ଅଛି ଆଉ ତାଠୁ ଟିକେ ଅଧିକା ଅଛି, ବୁଝିପାରୁଛ କି ନାହିଁ? ତ ଏଇ ସଂଖ୍ୟାଟା 3 ଆଉ 4 ଭିତରେ ଆସିଥାନ୍ତା, ବୁଝିପାରୁଛ ନା? ସେଇଭଳିଆ 1.1/3ଟା 1 ଆଉ 2 ଭିତରେ ଆସିବ। ତ ସଂଖ୍ୟା ରେଖାରେ ମୁଁ 1ରୁ 2 ଭିତରେ ନେମି, 1ରୁ 2 ଭିତରେ 3 ଭାଗ କରିକି ଭାଗେ ନିଆଯିବ। 3 ଭାଗ କରିଦିଆଗଲା, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ବୁଝିହେଲା? 3 ଭାଗରୁ ଭାଗେ। ଏଇଟା ଦେଖ, ଏଇଟା ହେବ 1.1/3, ଏଇଟା ହେବ 1.2/3, ବୁଝିହେଲା ନାହିଁ? ଆମକୁ କ'ଣ ଦରକାର? 1.1/3 ଦରକାର। ତ ଚିହ୍ନଟ କରିଦେଲେ ଆମେ 1.1/3। ତାପରେ ଦେଖିବା ବିଟ୍ 3କୁ ଟିକେ ଲକ୍ଷ୍ୟ କର। ବିଟ୍ 3ର ପ୍ରଶ୍ନ ଅଛି ଯେ ଚିହ୍ନଟ କର √2 ମାଇନସ୍ 1କୁ, ହେଲା। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ ବୁଝେଇ ଦେଇଛି √2 କେମିତି ତୁମେ ଚିହ୍ନେଇବ ସଂଖ୍ୟା ରେଖାରେ। √2 ଚିହ୍ନଟ କରିସାରିଲା ପରେ √2 ମାଇନସ୍ 1 ଚିହ୍ନଟ କରିବା ସେତେ ବଡ଼ କଥା କିଛି ନୁହେଁ। ତୁମେ √2 ଆଗେ ଅଙ୍କନ କରିଦିଅ। ଦେଖ, ଆମେ ପଢ଼ିଥିଲେ ଯେ ପିଥାଗୋରାସ ସୂତ୍ରରେ ଆମକୁ କୁହାଯାଇଥିଲା ଯଦି ଗୋଟେ ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର ଆଉ ଲମ୍ବର ଦୈର୍ଘ୍ୟ 1 ସେଣ୍ଟିମିଟର ହୁଏ, ତାହେଲେ ତାର କର୍ଣ୍ଣ କେମିତି ବାହାରିବ? ଆମେ ଜାଣିଛେ ଏଇଟା ଯଦି କର୍ଣ୍ଣକୁ ଏଚ୍ ଧରିବା, ଲମ୍ବକୁ ପି ଧରିବା ଆଉ ଭୂମିକୁ ବି ଧରିବା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ବାହାରିବ h equal to root over of p square plus b square। ତାହେଲେ ରୁଟ୍ ଓଭର ଅଫ୍ ପି ଜାଗାରେ ପକା 1ର ସ୍କୋୟାର ପ୍ଲସ୍ ବି ଜାଗାରେ ପକା 1ର ସ୍କୋୟାର। 1ର ସ୍କୋୟାର 1 ବାହାରିବ, ଏଇ 1ର ସ୍କୋୟାର ବି 1 ବାହାରିବ। 1 ଯୁକ୍ତ 1ର ରୁଟ୍ ଓଭର, 1 ଯୁକ୍ତ 1 କେତେ ହେବ? 2। 2ର ରୁଟ୍ ଓଭର ମାନେ √2। ଅର୍ଥାତ୍ ଯଦି ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ 1 ହେଉଛି ଆଉ ଲମ୍ବର ଦୈର୍ଘ୍ୟ 1 ହେଉଛି, ତାହେଲେ ତାର କର୍ଣ୍ଣର ଦୈର୍ଘ୍ୟ ବାହାରି ଯାଉଛି √2। କର୍ଣ୍ଣର ଦୈର୍ଘ୍ୟ ବାହାରି ଯାଉଛି √2। ବୁଝେଇ ଦେଇଛି ତୁମକୁ ଏ କଥା ପୂର୍ବରୁ। ତ ଦେଖ, ଆମେ ୟାକୁ କେମିତି ଅଙ୍କନ କରିବା। √2 ଅଙ୍କନ କରିବା ପ୍ରଥମେ। 0, 1, 2, 3 ହେଲା।
ତ ଏଠି ମନେ ରଖିବ, 0ରୁ 1 ଭିତରେ 1 ସେଣ୍ଟିମିଟର ଦୂରତା, 1ରୁ 2 ଭିତରେ ବି ସେଇ 1 ସେଣ୍ଟିମିଟର ଦୂରତା, 2ରୁ 3 ଭିତରେ ବି ସେଇ 1 ସେଣ୍ଟିମିଟର ଦୂରତା ତୁମେ ରକ୍ଷା କରିବ। ବୁଝିପାରୁଛ କି ନାହିଁ? ଦୂର ଦୂରରେ ରଖିବ, ସବୁ ଭିତରେ ସମାନ ଦୂରତା ରଖିବ। ବୁଝିପାରିଲ ନା ନାହିଁ? ଚାଲ, ଏବେ 1 ସେଣ୍ଟିମିଟର ଉପରେ ତୁମେ ଗୋଟେ କାମ କର, 90 ଡିଗ୍ରୀ ଉଠେଇ ଦିଅ। 90 ଡିଗ୍ରୀ ଉଠେଇକି ଉପରକୁ କାଟିଦିଅ। ବୁଝିଗଲା? ଏବେ 0ରୁ 1 ଭିତରେ ଅଛି 1 ସେଣ୍ଟିମିଟର, ସେଇ 1 ସେଣ୍ଟିମିଟର 1 ଉପରେ ବସିକି ଉପରେ କାଟ। ବୁଝିଗଲା? 1 ସେଣ୍ଟିମିଟର ଆମେ କାଟିଦେଲେ। ଏବେ ଶୂନକୁ ସେଇ ବିନ୍ଦୁ ସାଙ୍ଗରେ ଜଏଣ୍ଟ ମାରିଦିଅ। ମାରିଦେଲ, ଶୂନକୁ ସେଇ ବିନ୍ଦୁ ସହିତ ଜଏଣ୍ଟ ମାରିଦିଅ। ମାରିଦେଲା ପରେ ଏଇଟା ବାହାରିଗଲା ଆମର କେତେ? √2। ବୁଝିପାରୁଛ? ତଳଟା ଆମେ ନେଇଛେ 1, ଆଉ ଏଇ ଯେଉଁ ଲମ୍ବଟା ବି ଆମେ ନେଇଛେ 1, ତ ଏଇଟା ଆପେ ଆପେ √2 ବାହାରିଯିବ। ବୁଝିପାରୁଛ ନା ନାହିଁ? ବର୍ତ୍ତମାନ ତୁମେ କ'ଣ କରିବ? ତୁମ କମ୍ପାସ ମୁନକୁ ଶୂନ ଉପରେ ରଖିବ। କମ୍ପାସର ମୁନିଆ ଅଂଶ ଯେଟା, ବୁଝିପାରିଲେ କି ନାହିଁ? କମ୍ପାସର ମୁନଟାକୁ ସେଇଠି ରଖିବ, ଆଉ ଏଇଠି ଯେଉଁ ପେନସିଲର ମୁନଟାକୁ ଏଠି ରଖିବ। କମ୍ପାସ ମାନେ ମୁନ ବୁଝିପାରୁଛ ତ? ଯେଟା କମ୍ପାସର ଗୁଜିଆ ଅଂଶଟା, ଯେ ଆଗରେ ଯେ ଛୁଆଟା ବସିଥାଏ, ତୁମେ ତାକୁ କମ୍ପାସର ମୁନ ଦେଇକି ଫୁଡ଼ିଦେବ ଏକାଳ ତା ପଛପଟେ ହେଲା। ମୁଁ ଆଗରୁ ପିଲାବେଳେ ଏମିତି କରୁଥିଲି। ଛୁଆବେଳେ ମୁଁ ଜାଣିନଥିଲି ନା ଗୁଜିଆ ଅଂଶଟା କ'ଣ ପାଇଁ ଅଛି। ମୋତେ ଲାଗୁଥିଲା ଯେ ଆଗ ପିଲାଙ୍କୁ ଫୁଡ଼େଇବା ପାଇଁ ରଖାହେଇଛି। ମୁଁ ବସୁଥିଲି ସବା ପଛରେ କ୍ଲାସ୍ରେ, ହେଲା। ତ କମ୍ପାସ ଗୋଟେ ଥିଲା ମୋ ଜୋମେଟ୍ରି ବକ୍ସରେ। ସେତେବେଳେ ଆମର ଅଙ୍କନ ବି ନଥିଲା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ କି ଅଙ୍କନ? ତେଣୁ ମୁଁ ଭାବୁଥିଲି ଯେ କମ୍ପାସଟା କ'ଣ ପାଇଁ ଦିଆହେଇଛି, ତାର ଗୁଜିଆ ଅଂଶଟା ଯେଟା ଦିଆହେଇଛି। ମୁଁ ସେଇଟା ମୋ ଆଗ ପିଲା ଯିଏ ରହୁଥିଲା, ମୁଁ ତା ପଛପଟେ ଫୁରେଇ ଦେଉଥିଲି, ହେଲା। ତ ସେ ମାଲ ମାଲ ବୋଲ ବୋଲ କହିକି ଆଗକୁ ଦୌଡ଼େ। ତ ସେଇ ମୁନିଆ ଅଂଶକୁ, କମ୍ପାସର ମୁନିଆ ଅଂଶଟାକୁ ଏଇ ଶୂନ ଉପରେ ରଖିବ ତମେ, ଆଉ ପେନସିଲର ମୁନଟାକୁ ତମେ ଏଇଠି ରଖିବ। ଏବେ ଗୋଟେ ଚାପ ଅଙ୍କନ କରିବ। ଚାପ ଅଙ୍କନ କରିବ, ଲିଭି ଯାଉଛି କାହିଁକି? ହଁ, ତ ଏଇଠି ତୁମେ ଚାପ ଅଙ୍କନ କରିବ ଏମିତି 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 ଏମିତି। ଯେ ଜାଗାରେ ଛେଦ କରୁଛି ସେଇଟା ହେଉଛି ତୁମର √2। ବୁଝିପାରିଲ? ଚାପଟା ଅଙ୍କନ ହେଇଗଲା। କମ୍ପାସର ମୁନ ଏଇ ଶୂନ ପାଖରେ ବସେଇକି ପେନସିଲର ମୁନ ଏଇଠି ବସେଇକି ଗୋଟେ ଚାପ ଅଙ୍କନ କଲ। ଯେଇଠି ତୁମର ଛେଦ କଲା ସେ ହେଲା √2। ବର୍ତ୍ତମାନ √2 ମାଇନସ୍ 1 ଚିହ୍ନେଇତେ କହିଛି ନା କ'ଣ ଚିହ୍ନେଇତେ କହିଛି? √2 ମାଇନସ୍ 1 ଚିହ୍ନେଇତେ କହିଛି। ତ √2 ତ ଚିହ୍ନେଇ ଦେଲେ, ମାଇନସ୍ 1 କଲେ ମାଇନସ୍ ମାନେ ପଛକୁ ଫେରିବ ନା ଆଗକୁ ଯିବ କହିଲେ ଦେଖିବା? ମାଇନସ୍ ମାନେ ପଛକୁ ଫେରିବ, ହେଲା। ପଛକୁ ଫେରିବ ମାନେ ତମେ କମ୍ପାସ ଦ୍ୱାରା 1 ସେଣ୍ଟିମିଟର ନେଇକି 0ରୁ 1 ଭିତରେ ଯେତିକି ଡିଷ୍ଟାନ୍ସ ଅଛି 1 ସେଣ୍ଟିମିଟର, ସେ √2 ଉପରେ କମ୍ପାସର ମୁନିଆ ଅଂଶଟାକୁ ବସେଇକି ପେନସିଲର ଏଇ ଜାଗାରେ କାଟିଦିଅ, ହେଲା। ଏବେ ଯେଇଠି ଛେଦ କରୁଛି ସେ ହେଉଛି ତୁମର √2 ମାଇନସ୍ 1। ଯେଇଠି ଛେଦ କରୁଛି ସେ ହେଉଛି ତୁମର √2 ମାଇନସ୍ 1। କାହିଁକି ହେଲା ବୁଝିପାରୁଛ ତ? √2ରୁ 1 କମେଇଦେଲି, 1 ସେଣ୍ଟିମିଟର ପଛକୁ ପଳେଇ ଆସିଲି ପରା, ତ √2 ମାଇନସ୍ 1 ହେଇଗଲା, ହେଲା। ମୁଁ ତ ଚିହ୍ନେଇ ଦେଇଛି, ସଂଖ୍ୟା ରେଖାରେ ଦର୍ଶାଇ ଦେଲି କେ ଜାଗାରେ √2 ମାଇନସ୍ 1 ଆସିବ। ଚାଲ ଠିକ୍ ଅଛି। ଏବେ ବିଟ୍ 3 ବି ସରିଗଲା। ବିଟ୍ 4, ବିଟ୍ 4 ବି ସେମିତି କିଛି ବଡ଼ କଥା ନୁହେଁ। ମୁଁ ବିଟ୍ 4 ସେଇ ଜାଗାରେ କରିଦେଉଛି। ବିଟ୍ 4, ବିଟ୍ 4 ତୁମକୁ କହିଛି √2 ପ୍ଲସ୍ 1 ଚିହ୍ନ। ତ √2 ପ୍ଲସ୍ 1 କେମିତି ଚିହ୍ନେଇବ? √2 ତ ତୁମେ କାଟି ଦେଇଛ, ପ୍ଲସ୍ 1 ଚିହ୍ନିବ ମାନେ ୟାଠୁ ଆଉ 1 ସେଣ୍ଟିମିଟର ଆଗକୁ ଯିବ। 1 ସେଣ୍ଟିମିଟର, ସେଇ ଯେଉଁ 1 ସେଣ୍ଟିମିଟର ପଛକୁ ଫେରିଥିଲ ସେ ପଛକୁ ନ ଯାଇକି ଆଗକୁ ଯିବ, ଏଇ ଜାଗାରେ କାଟିବ। ଧରାଯାଉ ଏଇ ଜାଗାଟା ହେବ ତୁମର √2 ପ୍ଲସ୍ 1। ବୁଝିପାରୁଛ ନା? 1 ସେଣ୍ଟିମିଟର ଆଗକୁ ପଳେଇବ ନା, 1 ସେଣ୍ଟିମିଟର ଆଗକୁ ଗଲେ ସେ 2କୁ ପାରେଇକି ପଳେଇବ, ହେଲା। ତୁମେ କମ୍ପାସରେ ଯେତେବେଳେ ଅଙ୍କନ କରିବ ତୁମେ ଦେଖିପାରିବ 1 ସେଣ୍ଟିମିଟର ମାନେ 2କୁ ପାରେଇକି ପଳାଉଛି ଆର ପାଖକୁ। 2 ଆଉ 3 ଭିତରେ ଆସିବ ତୁମର √2 ପ୍ଲସ୍ 1। ବୁଝିହେଲା? ଚିହ୍ନଟ ତ କରିପାରିବ ଏତିକି ଜିନିଷ। ଚାଲ, ବିଟ୍ 4 ତମେ ବୁଝିଗଲ। ଏବେ ବିଟ୍ 5 ଯିବା। ବିଟ୍ 5 ତୁମକୁ କହିଛି ପ୍ରଶ୍ନରେ ଯେ √3 ପ୍ଲସ୍ 2 ଚିହ୍ନଟ କର। √3 ପ୍ଲସ୍ 2, ପ୍ରଥମେ √3 ଅଙ୍କନ କରିବ, ତାପରେ 2 ଆଗକୁ ବଢ଼େଇଦେବ, ଆଉ କ'ଣ। ଚାଲ, ମୁଁ ଏଠି ଲିଭେଇ ଦିଏ, ଟିକେ ଲିଭେଇ ଦେଉଛି। ତମେ ବିଟ୍ 1, ବିଟ୍ 2, ବିଟ୍ 3, ବିଟ୍ 4 ଭଲ ଭାବରେ ବୁଝି ହେଇଛ ଏବେ, କିଛି ଅସୁବିଧା ନାହିଁ, କାହାକୁ କିଛି ପ୍ରୋବ୍ଲେମ୍ ନାହିଁ। ଚାଲ, ବର୍ତ୍ତମାନ ଆମେ ଯିବା ବିଟ୍ 5କୁ, ହେଲା। ଚାଲ ବିଟ୍ 5କୁ ଯିବା। ବିଟ୍ 5 ପ୍ରଶ୍ନ ଅଛି ଯେ √3 ପ୍ଲସ୍ 1କୁ ଚିହ୍ନ। √3 ପ୍ଲସ୍ 1, ଆରେ √3 ପ୍ଲସ୍ 2, ସରି, √3 ପ୍ଲସ୍ 2କୁ ଚିହ୍ନ, ହେଲା। ତ ପ୍ରଥମେ √3 କେମିତି ଚିହ୍ନେଇବା? √3 କେମିତି ବାହାରିବ ନା ସେଇ ସମକୋଣୀ ତ୍ରିଭୁଜରେ ପିଥାଗୋରାସ ସୂତ୍ର ପକାଇଦେବ। ସମକୋଣୀ ତ୍ରିଭୁଜରେ ତୁମେ ଭୂମିଟାକୁ ଯଦି √2 ନେଉଛ ଆଉ ଲମ୍ବଟାକୁ ଯଦି ତୁମେ 1 ନେଉଛ, ତାହେଲେ ତୁମର କର୍ଣ୍ଣ ବାହାରିଯିବ √3। ଭାବିଲ ଦେଖିଆ, କର୍ଣ୍ଣ ଏଚ୍ କେମିତିକା ବାହାରିବ? H equal to root over of P square plus B square, ହଁ କି ନାହିଁ? ପି ଜାଗାରେ ପକାଇ ଦିଅ 1, 1ର ସ୍କୋୟାର ପ୍ଲସ୍ ବି ସ୍କୋୟାର, ବି ଜାଗାରେ ପକାଇ ଦିଅ √2ର ସ୍କୋୟାର ର ରୁଟ୍ ଓଭର। 1ର ସ୍କୋୟାର ହେଉଛି 1, √2ର ସ୍କୋୟାର ହେଉଛି 2, 1 ଆଉ 2ର ରୁଟ୍ ଓଭର, 1 ଆଉ 2ର ଯୋଗଫଳର ରୁଟ୍ ଓଭର। 1 ଯୁକ୍ତ 2 ହେଇଯିବ 3, 3ର ରୁଟ୍ ଓଭର ମାନେ √3। ବୁଝିପାରିଲ? ତାର ଭୂମି ଯଦି √2 ହେବ ଆଉ ଲମ୍ବ ଯଦି 1 ହେବ, ତାହେଲେ ତାର କର୍ଣ୍ଣ ବାହାରିଯିବ √3। ହେଲା, ତ ପ୍ରଥମେ √3 ଅଙ୍କନ କର। ସେଇଭଳିଆ ଗୋଟେ ଗାର ନିଅ, 0, 1, 2, 3, 4 ଏମିତି ଯିବ। ଆଉ ସମସ୍ତଙ୍କ ଭିତରେ ଦୂରତା 1 ସେଣ୍ଟିମିଟର ରଖିବ, ମୁଁ ଯେମିତି ତୁମକୁ କହିଥିଲି। ତ ଏଇଠି ଦେଖ, 1 1 ଯେଉଁଠି ଚିହ୍ନଟ କରୁଛ ସେଇ ଜାଗାରେ ତୁମେ ଗୋଟେ ଲମ୍ବ ଅଙ୍କନ କର, 90 ଡିଗ୍ରୀ ଅଙ୍କନ କର। ବୁଝିଗଲା? 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ଏଇଟା ତ 1 ସେଣ୍ଟିମିଟର ଅଛି, 0ରୁ 1 ଭିତରେ କେତେ ଅଛି? 1 ସେଣ୍ଟିମିଟର। ଏବେ 1ରୁ ଉପରେ ସେଇ 1 ସେଣ୍ଟିମିଟର କାଟ। ଏବେ ଦୁଇଟାକୁ ଜଏଣ୍ଟ କରିଦିଅ। ପ୍ରଥମେ √2 କାଟିବା, ହେଲା? ତ ତଳେ √2 ଆଣିବାର ଅଛି ନା, ତ √2 ଯେମିତି କାଟିଥିଲେ ସେଭଳିଆ କାଟିଦିଅ। ଏବେ 0 ଉପରେ କମ୍ପାସର ମୁନ ରଖିକି ଏଇ ଜାଗାରୁ ତୁମେ କ'ଣ କରିବ? କାଟିବ ଏମିତି। ବୁଝିହେଲା? କମ୍ପାସରେ ଏଇ ଜାଗାରେ କାଟିଲେ ଏଠି √2 ବାହାରିଗଲା। √2 ଚିହ୍ନଟ କରିଦେଲେ। ଏବେ ଆମକୁ √3 ବି ଚିହ୍ନଟ କରିବାର ଅଛି। ତ ଏ ଦେଖ, ଏଇ ତଳଟା ଭୂମିଟାକୁ ନେମି ବର୍ତ୍ତମାନ √2। ଏଇ 0ରୁ ଯେତିକି ପର୍ଯ୍ୟନ୍ତ √2 ଦେଖେଇଛି ସେତିକି ପର୍ଯ୍ୟନ୍ତ ହେଉଛି √2 ସେଣ୍ଟିମିଟର, ଏତିକି ହେଉଛି √2 ସେଣ୍ଟିମିଟର। ବୁଝିପାରୁଛ ନା ନାହିଁ? ତ ସେଇ √2 ଉପରେ ମୁଁ ଗୋଟେ 90 ଡିଗ୍ରୀ ଉଠେଇ ଦେଉଛି। √2 ଉପରେ 90 ଡିଗ୍ରୀ ଉଠେଇକି ଉପରକୁ ଉଠେଇ ଦିଅ, ହେଲା? ଏବେ ଏଇ ଯେଉଁ ତଳୁ 1 ସେଣ୍ଟିମିଟର କାଟିଦିଅ। √2 ଏଠି ରହିବ, ତଳେ √2 ରହିବ, ଆଉ ଲମ୍ବଟା ରହିବ 1, ସେଥିପାଇଁ ମୁଁ କାଟିଦେଇଛି 1। ଏବେ ୟାକୁ ଜଏଣ୍ଟ ମାର, ହେଲା? ତ ଏଇ ଯେଉଁ ଗାରଟା ପଡ଼ିଛି ୟାର ଦୈର୍ଘ୍ୟ ହେଲା √3। ଏବେ 0 ଉପରେ କମ୍ପାସ ମୁନ ବସେଇକି ଏଇ ଜାଗାରୁ ଗୋଟେ ଚାପ ଅଙ୍କନ କର, ହେଲା? ତ ଯେଇ ଜାଗାରେ ଛେଦ କରିବ ସେ ହେଉଛି ତୁମର √3 ବାହାରିଯିବ। ବୁଝିହେଲା? ଯେଇ ଜାଗାରେ ଛେଦ କରୁଛି ସେ କ'ଣ ବାହାରିଯିବ? √3 ବାହାରିଯିବ। ଏବେ ଆମକୁ √3 ପ୍ଲସ୍ 2 ଯିବାର ଅଛି, ମାନେ ଆହୁରି ଦୁଇଟା ଆଗକୁ ବଢ଼ିଯିବ, ହେଲା? √3 ପ୍ଲସ୍ 2 ଯିବାର ଅଛି। ତ ଏଇଠୁ ତୁମେ 2 ସେଣ୍ଟିମିଟର କାଟିକି କମ୍ପାସରେ 2 ସେଣ୍ଟିମିଟର ମାପ ନେଇଯିବ। ଏଇଠି କମ୍ପାସର ମୁନ ବସେଇକି ପେନସିଲ୍ ଦେଇ କାଟିଦେବ। ତ ଯେଇଠି ଛେଦ କରୁଛି 3 ଆଉ 4 ଭିତରେ ଆସିବ ସେଇଟା, ହେଲା? ତୁମେ ଅଙ୍କନ କଲାବେଳେ ଜାଣିପାରିବ ନା କେଇଠି ଯାଉଛି। ଯେଇଠି ବି ପଡ଼ିବ ତୁମର ସେଇଟା ନେଇଯିବ ତୁମର √3 ପ୍ଲସ୍ 2। ସେ ବିନ୍ଦୁଟା ହେବ √3 ପ୍ଲସ୍ 2। ବୁଝିହେଲା? ଚାଲ, 2 ସେଣ୍ଟିମିଟର କାଟିପାରିବ ତ କମ୍ପାସରେ? ଚାଲ, ଠିକ୍ ଅଛି। ବର୍ତ୍ତମାନ ବିଟ୍ 4 ବି ତୁମେ ବୁଝିଗଲ, √3 ପ୍ଲସ୍ 2 କେମିତି ଦେଖେଇବ ତୁମେ ସଂଖ୍ୟା ରେଖାରେ। ଏବେ ବିଟ୍ 5, ଆରେ ବିଟ୍ 4ଟା, ଏଟା ବିଟ୍ 5ରେ, ଏଇଟା ବିଟ୍ 4 କାହିଁକି ଲେଖିଲି ମୁଁ? ବିଟ୍ 5 ଏଇଟା ହେଲା। ବିଟ୍ 4 ତ କରିଦେଇଥିଲି, ବିଟ୍ 5 କରିଦେଲି। ଏବେ ବିଟ୍ 6କୁ ଟିକେ ଲକ୍ଷ୍ୟ କର। ବିଟ୍ 6 କୁହାଯାଇଛି ତୁମେ √5କୁ ଦର୍ଶାଇବ, ହେଲା? ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଥିଲି √5 କେମିତି କରିବ, ଆଜି ବି ଦେଖେଇ ଦେଉଛି। ଦେଖ, √5 କେମିତି କରିବ। ସେଇଭଳିଆ ତୁମେ ଗୋଟେ ସମକୋଣୀ ତ୍ରିଭୁଜ କାଟିଦିଅ। ଏଇଠି ଆମକୁ √5 ଦରକାର। ତ ଏଇ ଦୁଇଟା ଜାଗାରେ ମୁଁ କ'ଣ ଲେଖିବି କହିଲ ଦେଖିବା? ସାବାସ, 2 ଆଉ 1, 2 ଆଉ 1। କାହିଁକି ନା 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ଦେଇଦେଲେ √5 ବାହାରିଯିବ। 4 ଯୁକ୍ତ 1ର ରୁଟ୍ ଓଭର ଦେଲେ ତୁମେ ପାଇବ 5ର ରୁଟ୍ ଓଭର √5। ବୁଝିପାରୁଛ କି ନାହିଁ? ତ ଏଚ୍ କେମିତି ବାହାରିବ? Root over of P square plus B square. P ଜାଗାରେ ପକେଇ ଦିଅ 1, ବି ଜାଗାରେ ପକେଇ ଦିଅ 2। ବୁଝିହେଲା ନା ନାହିଁ? ତ 2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ଦେଇଦେଲେ 4 ଯୁକ୍ତ 1ର ରୁଟ୍ ଓଭର ଆସିଯିବ, ତାହେଲେ √5 ଆସିଯିବ। ଏଇଠି ମାଇଣ୍ଡରେ ପଶୁଛି କିଛି? ଚାଲ, ଏବେ ଆମେ କ'ଣ କରିବା? ସଂଖ୍ୟା ରେଖା କାଟିବା। 0, 1, 2, 3, 4 ଏମିତି ଯିବ। ତ ବର୍ତ୍ତମାନ ଆମେ 2 ସେଣ୍ଟିମିଟର ନେଇଯିବା। ଏଇ ଜାଗାରେ 2 ନେଇଯିବା ପୁରା। ଏଇ 2 ସେଣ୍ଟିମିଟର ଉପରେ ତୁମେ ଉଠାଅ 90 ଡିଗ୍ରୀ। ଉଠେଇ ସାରିଲା ପରେ ଏଇଠୁ 1 ସେଣ୍ଟିମିଟର କାଟ। ବୁଝିହେଲା? 2 ସେଣ୍ଟିମିଟର ତଳଟାକୁ ନେବ, 2 ସେଣ୍ଟିମିଟର ଭୂମିଟାକୁ, ଆଉ ଲମ୍ବଟାକୁ ନେବ 1 ସେଣ୍ଟିମିଟର। ଏବେ 0 ସାଙ୍ଗରେ ତାକୁ ଜଏଣ୍ଟ ମାର। ଜଏଣ୍ଟ ମାରି ସାରିଲା ପରେ କମ୍ପାସରେ ତୁମେ କ'ଣ କରିବ? କମ୍ପାସ ମୁନଟାକୁ 0 ଉପରେ ରଖିକି ପେନସିଲ୍ ମୁନ ଏଇଠି ରଖ, ଆଉ ତାପରେ ୟାକୁ କାଟ। ଯେଉଁଠି ଛେଦ କରିବ ସେଇ ଜାଗାରେ ଚିହ୍ନେଇ ଦିଅ √5। ବୁଝିହେଲା? ବୁଝିହେଲା ନା ହେଲାନି? ଚାଲ, ଏବେ √5 ବି ଗଲା। √3 ମାଇନସ୍ 1, √3 ମାଇନସ୍ 1 କହିଛି। ଆରେ ଏଇଠି ମୁଁ ଏଇଠି କରିଦେଉଛି VII। ତମେ ଆଉ ଗୋଟେ ଚିତ୍ର କରିବ। ମୁଁ ଯେହେତୁ ଏଇଠି √3 ଚିହ୍ନଟ କରିଦେଇଛି, √3 ପ୍ଲସ୍ 2 ବି ଦେଖେଇ ଦେଇଛି, √3 ମାଇନସ୍ 1 ଏଇଠି କରିପାରିବେନି ନା? √3 ମାଇନସ୍ 1 ମାନେ ଏଇଠି √3ରୁ 1 କମେଇଦେବ, ଏଇ 0 ଆଉ 1 ଭିତରେ ଆସିବ। ଏଇଠି ଏଇଟା ହେଇଯିବ ତୁମର √3 ମାଇନସ୍ 1। ଏଇ ଜାଗାରେ ହେଇଯିବ √3 ମାଇନସ୍ 1। ବୁଝିପାରୁଛ? କାଟିକି ଦେଖିବ ପଛ ଆଡ଼କୁ ଫେରିକି, ହେଲା? ପଛ ଆଡ଼କୁ 1 ସେଣ୍ଟିମିଟର କାଟିବ, √3ରୁ 1 ସେଣ୍ଟିମିଟର କମି ଆସିବ, ହେଲା? ତ ତୁମେ ପାଇବ √3 ମାଇନସ୍ 1। ସେଭଳିଆ ତୁମକୁ ଧରାଯାଉ କୁହାଯିବ √3 ମାଇନସ୍ 2 କାଟ, କାଟିପାରିବ? 2 ସେଣ୍ଟିମିଟର କମେଇଦେବ ପଛ ଆଡ଼କୁ, ହେଲା? 0 ପଛପଟକୁ ପଳେଇବ ଏବେ। ଆଉ ଯଦି କୁହାଯିବ √3 ପ୍ଲସ୍ 1 କାଟିଦେ, ଆଗକୁ 1 ସେଣ୍ଟିମିଟର ବଢ଼େଇବ, ହେଲା? ଚલો, ଏଥିସହିତ ତୁମର 16 ନମ୍ବର ପ୍ରଶ୍ନର ସମାଧାନ ମୁଁ କରିଦେଇଛି।
ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ ଆଉ ନିଶ୍ଚିତ ଭାବରେ ବର୍ତ୍ତମାନ ତୁମେ ଖାତା କଲମ ଧରିକି ବସିଥିବ ଯେମିତି ହେଲା। ତ ଖାତା କଲମ ଧରିକି ବସିଥାଅ, ଯେମିତି ହେଲେ ଏଗୁଡ଼ା କରିଦେଉଥିବ ସବୁ। ଚାଲ, ଇଏ ତ ଗଲା 16 ନମ୍ବର ସରିଗଲା। ତାପରେ ମୁଁ 17 ନମ୍ବର ଯାଉଛି, 17 ନମ୍ବର କରୁଛି ଏବେ। ଦେଖିବା 17 ନମ୍ବର କ'ଣ ପ୍ରଶ୍ନ ଅଛି। 17 ନମ୍ବର ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠି କୁହାହେଇଛି ଯେ ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସ୍ଥିର କର। ହେଲା, କୁହାହେଇଛି ଯେ ସଂଖ୍ୟା ରେଖାରେ ଏଇ ସଂଖ୍ୟା ଗୁଡ଼ା ସ୍ଥାପନ କରିବା ଆଉ କହିବା ଯେ କେଉଁଗୁଡ଼ା ବଡ଼ ବୋଲି। ଯେମିତିକି ଦେଖ, 17 ନମ୍ବର ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ସେ କହିଛି ଯେ -√3 ଓ -√2, ୟା ଭିତରୁ କିଏ ବଡ଼ କୁହ? -√3 ବଡ଼ ନା -√2 ବଡ଼? ତୁମକୁ ଯଦି ପଚରାଯିବ ଯେ √3 ବଡ଼ ନା √2 ବଡ଼, ତୁମେ କହିପାରିବ? √3 ବଡ଼ ନା √2 ବଡ଼? ତୁମେ କହିବ ସାର୍ √3 ବଡ଼ ହେବ, କାହିଁକିନା ୟାର ଭ୍ୟାଲୁ 1.7 ସମଥିଙ୍ଗ ଆସିବ, ବଢ଼ି ବଢ଼ି ଯିବ। ଆଉ √4ର ଭ୍ୟାଲୁ 1.4 ସମଥିଙ୍ଗ ଆସିବ। ଏଇଟା ଅପରିମେୟ ସଂଖ୍ୟା ଗୁଡ଼ା ଆଗକୁ ବଡ଼ ବଡ଼ ଲମ୍ବିକି ଅଛି, କିନ୍ତୁ ତୁମେ ଜେନେରାଲି ଏତିକି ଧରିନିଅ, ଦଶମିକ ପରେ ଗୋଟେ ସଂଖ୍ୟା ଧରିନିଅ। ଏଇଟା ଆସିଯିବ 1.7, ଏଇଟା ଆସିଯିବ 1.4। 1.7 ବଡ଼ ନା 1.4 ବଡ଼? ତୁମେ କହିବ 1.7 ବଡ଼, ତାମାନେ √3 ବଡ଼ ହେବ, ବୁଝିହେଲା? କିନ୍ତୁ ଧର ଯେ ମାଇନସ୍ ଲାଗିଗଲା, -√3 ବଡ଼ ନା -√2 ବଡ଼ କହିପାରିବ? ୟା ମାନେ ହେଉଛି -1.7 ବଡ଼ ନା -1.4 ବଡ଼? ତୁମେ କହିବ -1.4 ବଡ଼। ବୁଝିହେଲା ନାହିଁ? ବୁଝିପାରୁନ? 5 ବଡ଼ ନା 7 ବଡ଼ କହିଲ ଦେଖିଆ? 5 ବଡ଼ ନା 7 ବଡ଼? 7 ବଡ଼ ସମସ୍ତେ ଜାଣିଛ, କିନ୍ତୁ -5 ବଡ଼ ନା -7 ବଡ଼? ଏଇଟା ଟିକେ ଭାବିକି କୁହ, -5 ବଡ଼ ନା -7 ବଡ଼? ସମସ୍ତେ ଜାଣିଛ -5 ବଡ଼। ଏଇଟା ଷଷ୍ଠ ସପ୍ତମ ଶ୍ରେଣୀ ଛୁଆ କହିବେ, ତୁମେ ତ କ୍ଲାସ୍ 9ରେ ପହଞ୍ଚିଲଣି, ଏସବୁ ବିଷୟରେ ତୁମେ ଜାଣିଥିବ। ସଂଖ୍ୟା ରେଖା ତ ତୁମେ ପଢ଼ିକି ଆସିଛ 6 କ୍ଲାସ୍ରୁ। ତ -5ଟା ବଡ଼ ହେବ, ହେଲା, ତା ପଛକୁ ରହିବ -7। ତ ସଂଖ୍ୟା ରେଖାରେ ତୁମେ ଯେତେ ପଛକୁ ପଛକୁ ଯିବ ସେତେ ସଂଖ୍ୟା ଗୁଡ଼ା କମି କମି ଯିବ। ସେଭଳିଆ ଦେଖ, -√3 ବଡ଼ ହେବ ନା -√2 ବଡ଼ ହେବ? ତୁମେ କହିବ -√2 ବଡ଼ ହେବ। କିନ୍ତୁ ତୁମକୁ ଖାଲି ଏମିତି ମୁହଁରେ ଦେଖେଇବାର ନାହିଁ, ତୁମକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି, ତାପରେ ଯାଇକି ଦେଖିବ। ହେଲା, ହଁ, ମୁଁ ଏଇଟା କରିଦେଉଛି ସଂଖ୍ୟା ରେଖାରେ ସ୍ଥାପନ। ତୁମେ ପ୍ରଥମେ ଗୋଟେ ସଂଖ୍ୟା ରେଖା କାଟ ଏଠି, 0 1 2, ଏପାଖକୁ ଆସ, -1 -2, ବାସ୍ ଏତିକି ଯଥେଷ୍ଟ। ଆଉ ପଛକୁ ଯିବା କି ଆଗକୁ ଯିବା କିଛି ଦରକାର ନାହିଁ। ତ ଆମେ ଏଠି କ'ଣ କରିବା ନା ଏଇ 1 -1 ଉପରେ ଗୋଟେ 90 ଡିଗ୍ରୀ କାଟିବା, କାହିଁକିନା ମାଇନସ୍ରେ ଅଛି ନା ଯେଟା, -√3 ଆଉ -√2 ଅଛି। ତ ଏବେ ଏଠି କ'ଣ କରିବ ତୁମେ? 1 ସେଣ୍ଟିମିଟର ଉପରକୁ କାଟିବ। 0ରୁ -1 ଭିତରେ ଅଛି 1 ସେଣ୍ଟିମିଟର, ଆଉ -1ରୁ ଉପରେ 1 ସେଣ୍ଟିମିଟର କାଟିବ। ତ ତାକୁ 0 ସହିତ ଜଏଣ୍ଟ ମାର, ତ ଇଏ ଆସିଗଲା ତୁମର -√2, ବୁଝିହେଲା? -√2କୁ ଏବେ କମ୍ପାସଟା 0 ଉପରେ ପକେଇକି ପେନସିଲ୍ ମୁନଟା ଏଇଠି ପକାଅ, ପକେଇକି ତୁମେ ତାକୁ ଗୋଟେ ଚାପ ଅଙ୍କନ କର, ଚାପ ଅଙ୍କନ କର, ଇଏ ଆସିଯିବ ତୁମର √2, -√2 ଆସିଯିବ, ହେଲା। ତ ସେଇଟା ହେଉଛି ତୁମର -√2। ଏଇଟା ମୁଁ ଚିହ୍ନେଇ ଦେଉଛି, ଏଇଟା ହେଉଛି ତୁମର -√2, ବୁଝିହେଲା? -√3ଟା ତାଠୁ ସାନ ହେବ, କାହିଁକିନା ସେ ତା ପଛପଟେ ରହିବ, ବାଁ ଆଡ଼କୁ ପଳେଇବ ଆହୁରି ଏପଟକୁ। ଦେଖିବା ଆସୁଛି କି ନାହିଁ। ତ ବର୍ତ୍ତମାନ ଏଇ ଯେଉଁ √2 ଉପରେ, -√2 ଉପରେ ତୁମେ ଗୋଟେ 90 ଡିଗ୍ରୀ ଉଠେଇ ଦିଅ, ଏମିତି 90 ଡିଗ୍ରୀ ଉଠେଇଦେବ। ଉଠେଇ ଦେଇ ସାରିଲା ପରେ 1 ସେଣ୍ଟିମିଟର କାଟିଦିଅ ଏଇଠି, 1 ସେଣ୍ଟିମିଟର କାଟିକି 0 ସହିତ ଜଏଣ୍ଟ ମାର, ଯେମିତି ଆମେ √3 କାଟିଥିଲେ, ମନେ ପଡ଼ୁଛି ତ? ଏବେ 0 ଉପରେ କମ୍ପାସର ମୁନ ରଖିକି ପେନସିଲର ମୁନ ଏଇଠି ରଖ ଆଉ କାଟ ଦେଖିବା, ଚାପ ଗୋଟେ କାଟ, ଚାପ ଗୋଟେ କାଟ, ଯେଉଁଠି ଛେଦ କରୁଛି ସେଇଠି ହେବ ତୁମର -√3, ଏଇଟା ହେବ ତୁମର -√3, ଏଇ ଜାଗାଟା ହେବ -√3। ତ ଏବେ ତୁମେ ସଂଖ୍ୟା ରେଖାକୁ ଟିକେ ଭଲିକି ଦେଖ, -√2 କେଇଠି ରହିଲା, -√3 କେଇଠି ରହିଲା, ହେଲା। -√2ର ପଛପଟକୁ ରହିଛି -√3, ତାମାନେ ନିଶ୍ଚିତ ଭାବରେ -√2ଟା -√3 ଠାରୁ ବଡ଼ ହେବ, ବୁଝିହେଲା କି ନାହିଁ? କିନ୍ତୁ ପ୍ଲସ୍ √3ଟା ପ୍ଲସ୍ √2 ଠାରୁ ବଡ଼ ହେବ, √2 ପରେ ଆସିବ ସେପଟକୁ √3 ଆସିଯିବ, ବୁଝିପାରୁଛେ କି ନାହିଁ? ତେଣୁ √2ଟା ବଡ଼ ହେବ, √2ଟା ସାନ ହେବ, √3ଟା ବଡ଼ ହେବ, -√2ଟା ବଡ଼ ହେବ, -√3ଟା ସାନ ହେବ, ବୁଝିପାରୁଛ? ମାଇଣ୍ଡରେ କିଛି ପଶୁଛି? √2 is less than √3 but minus root 2 is greater than minus root 3, ହେଲା। ମାଇଣ୍ଡରେ ପଶୁଛି କିଛି? ସଂଖ୍ୟା ରେଖାରେ ଯେତେ ବାଁ ଆଡ଼କୁ ତୁମେ ଯିବ ସଂଖ୍ୟାର ମାନ ଗୁଡ଼ା ସେତେ କମି କମି ଯିବ, ହେଲା। ଭଲିକି ବୁଝ କଥାଟାକୁ, ବୁଝିବା ନିହାତି ଦରକାର। ଏମିତି କିଛି ନାହିଁ ଯେ ଖାଲି ମିନିଂ ବୁକ୍ରୁ ଦେଖିନେଲ ତାପରେ ତାକୁ କପି ମାରିଦେଇକି ସାର୍ଙ୍କୁ ଦେଖେଇଦେବ, ହେଲା, ଟିଚରକୁ ଦେଖେଇଦେଲ, ଚେକ୍ କରେଇ ନେଲ, ବାସ୍। ମାଇଣ୍ଡରେ ସେସବୁ ପାଠ କିଛି ନଥିବ, ତୁମେ ଜାଣିନଥିବ ସେଗୁଡ଼ା କେମିତି କରାଯାଏ, ତାପରେ କିଛି ଦିନ ପରେ ଭୁଲିଯିବ। ତୁମେ ଶିଖିଯାଅ ଏ ଜିନିଷ ଗୁଡ଼ାକୁ ଆଗେ।
ନିଜେ କର ଖାତାରେ। ଚାଲ, ବର୍ତ୍ତମାନ 3/4 ଆଉ 2/3, 3/4 ଓ 2/3 ହେଲା। ୟାଙ୍କ ଭିତରୁ କିଏ ବଡ଼ କେମିତି ଜାଣିବା? ଏମାନଙ୍କୁ ପ୍ରଥମେ ଆମେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଦେଖ, 3 ଆଉ 4ର ଲସାଗୁ ହେଉଛି 12, ତେଣୁ 3/4କୁ ଆମେ ତଳେ 12 ଆଣିବା। 4ରେ 3 ଗୁଣି ଦିଅ, 3ରେ ବି ଉପରେ 3 ଗୁଣି ଦିଅ। ଏଠି କ'ଣ କଲେ ନା ଉଭୟ ଲବ ଆଉ ହରରେ 3 ଗୁଣି ଦେଲେ, ତ ଉପରେ ଆସିଯିବ ତୁମର 9, ତଳେ ଆସିଯିବ 12। 9/12 ହେଇଗଲା, 3/4 ହେଇଗଲା 9/12। ଏବେ 2/3କୁ ଲକ୍ଷ୍ୟ କର, 3ରେ କେତେ ଗୁଣିଲେ 12 ହେଇଯିବ? 3ରେ 4 ଗୁଣିଲେ 12 ହେଇଯିବ। ଏବେ 2 ଉପରେ ବି 2 ସାଙ୍ଗରେ ବି ତୁମେ 4 ଗୁଣିବ, ବୁଝିଯାଉଛି? 4 ଦୁଣେ ହେଇଯିବ 8, 4 ତିରି ହେଇଯିବ 12। କୁହ, 9/12 ବଡ଼ ନା 8/12 ବଡ଼ କହିଲ? ସମସ୍ତେ କହିବ 9/12 ବଡ଼। ଅର୍ଥାତ୍ 9/12 ଜାଗାରେ ତୁମେ 3/4କୁ ଲେଖିବ ଆଉ 8/12 ଜାଗାରେ ତୁମେ 2/3କୁ ଲେଖିବ। ଅର୍ଥାତ୍ 3/4ଟା 2/3 ଠାରୁ ବଡ଼। କିନ୍ତୁ ୟାକୁ ସଂଖ୍ୟା ରେଖାରେ କେମିତି ଦେଖେଇବା? 0ରୁ 1 ଭିତରେ ଆଣ। 1, 2, 3, 4, 5, 6, 7, 8, 9, ଆଉ ଟିକେ ଆଗକୁ ଆଗେଇ ଦିଅ, 10, 11 ହେଇଛି। 12 ଭାଗ ହେଇଯାଇଛି। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ, 11 ଭାଗ, 12 ଭାଗ। 12 ଭାଗ ହେଇଯାଇଛି। ଏବେ ତୁମେ 9/12 ଆଉ 8/12କୁ ଚିହ୍ନଟ କର। ଏଇଟା ହେଉଛି 1/12, ଇଏ ହେଉଛି 2/12, ଇଏ ହେଉଛି 3/12, 4/12, 5/12, 5/12, 6/12, 7/12, 8/12, 9/12, 10/12, 11/12। ବୁଝିଗଲା ତ? 8/12 ଆଉ 9/12କୁ ତୁମେ ଦେଖିପାରୁଛ କିଏ ବଡ଼ ହେବ? 8/12 ବଡ଼ ହେଉଛି ନା 9/12 ବଡ଼ ହେଉଛି? 8/12 ଆଗକୁ ରହୁଛି ଆହୁରି 9/12 ହେଲା। ସଂଖ୍ୟା ରେଖାରେ ଯେତେ ପଛକୁ ଆସିବ ସେତେ ମାନ କମିଯିବ। 9/12 ପଛକୁ ରହୁଛି 8/12, ତାମାନେ 8/12ର ମାନ 9/12ର ମାନଠାରୁ ସାନ ହେବ। ତ ତୁମେ ଚିହ୍ନେଇ ଦେଲ ନା କିଏ ବଡ଼ କିଏ ସାନ। 8/12 ଯେଉଁଟା 2/3 ସେଇଟା, 9/12 ଯେଉଁଟା 4 ବାଇ 3/4 ସେଇଟା। ବୁଝିପାରୁଛ ନା ନାହିଁ? ତ 3/4 ଆଉ 2/3 ଭିତରୁ କିଏ ବଡ଼ ନା 3/4 ବଡ଼ ହେବ। ବୁଝିପାରିଲ? ଚାଲ, ବିଟ୍ 1 ବିଟ୍ 2 ତ ତୁମେ ବୁଝିଗଲ। ଏବେ ବିଟ୍ 3କୁ ଯିବା। √2 ବଡ଼ ନା 1.1/2 ବଡ଼? ମୁଁ ଲିଭେଇ ଦେଉଛି ଏଇଟା। √2 ବଡ଼ ନା 1.1/2 ବଡ଼? √2 ବଡ଼ ନା 1.1/2? √2ର ମାନ ତୁମର ଆସିବ 1.4142, ଏମିତି ଆଗକୁ ବଢ଼ି ବଢ଼ିକି ଯିବ। ବୁଝିପାରୁଛ ନା ନାହିଁ? ଚାଲ, ୟାକୁ ଆପ୍ରୋକ୍ସିମେଟଲି ତୁମେ ଏମିତି ନେଇଯାଅ, 1.4 ନେଇଯାଅ, ହେଲା। ଏବେ ଦେଖ, 1.1/2 ୟାର ମାନେ ହେଉଛି 1.5। ତ ତୁମକୁ ଯଦି ମୁଁ ରଫଲି ପଚାରିମି 1.4 ବଡ଼ ନା 1.5 ବଡ଼, 1.4 ବଡ଼ ନା 1.5 ବଡ଼, ତୁମେ କହିବ ସାର୍ 1.5 ବଡ଼। ତାମାନେ √2 ବଡ଼ ନା 1.1/2 ବଡ଼? ତୁମେ କହିବ 1.1/2 ବଡ଼ ହେବ। ଚାଲ, ବର୍ତ୍ତମାନ ୟାକୁ ସଂଖ୍ୟା ରେଖାରେ ଦର୍ଶାଇବା। 0, 1, 2, 3, 4 ଏମିତି ଆଗକୁ ଯାଅ। ଏବେ √2 ଅଙ୍କନ କର ଆଉ 1.1/2। 1.1/2 ମାନେ 1.5, ମାନେ ଏଇ ମଝିରେ ଆସିଯିବ ଜିନିଷଟା, ଏଇଠି ଆସିବ, ଏଇ ଜାଗାରେ ଆସିବ। ଇଏ ଆସୁଛି ତୁମର 1.1/2, ଚିହ୍ନଟ କରିଦେଲି ଆଗରୁ। ବୁଝିପାରୁଛ ନା? 1.1/2, 1/2 ମାନେ କେତେ? ଅଧା। 1 ଆଉ 2ର ମଝିରେ ଆସିଯିବ ସେ ଜାଗାରେ। ବୁଝିପାରୁଛ ନା ନାହିଁ? ଚାଲ, ଏବେ ତୁମେ √2 ଅଙ୍କନ କର ଏଇ ଜାଗାରେ। √2 ଏମିତି ଅଙ୍କନ କରିକି ବଢ଼େଇ ଦିଅ, 1 ସେଣ୍ଟିମିଟର କାଟ, ବାସ୍ ଜଏଣ୍ଟ ମାର। ଇଏ ହେଇଗଲା ତୁମର √2। √2 ହେଇଗଲା ପରେ ଏବେ ଗୋଟେ ଚାପ କାଟିଦିଅ। ଦେଖ, ଏଇ ଜାଗାରେ ଛେଦ କରୁଛି, ତ ଇଏ ହେବ ତୁମର √2। √2 ବଡ଼ ନା 1.1/2 ବଡ଼ ହେଉଛି? ନା 1.1/2 ବଡ଼ ହେଇଯାଉଛି? ଚାଲ ଠିକ୍ ଅଛି, ବୁଝିପାରିଲ ଏଇ ଜିନିଷ? √2 ବଡ଼ ନା 1.1/2 ବଡ଼? 1.1/2 ବଡ଼ ହେଉଛି। ଚାଲ ତାପରେ ଯିବା, 1.7 ବଡ଼ ନା √3 ବଡ଼? 1.7 ବଡ଼ ନା √3 ବଡ଼? ଏଇଟା ଅଛି ତୁମର ବିଟ୍ 4ରେ। 1.7 ବଡ଼ ନା √3 ବଡ଼ କହିଲେ ଦେଖିବା, 1.7 ବଡ଼ ହେବ ନା √3 ବଡ଼ ହେବ? ଏଟା ତ 1.7, √3ର ମାନ ହେଉଛି 1.73205, ଏମିତି ଆଗକୁ ବଢ଼ି ବଢ଼ି ଯାଇଥାଏ ନା।
ତ ତୁମେ ଏଟାକୁ ନିଅ 1.7, ଏଟାକୁ ନେଇଯାଅ 1.73, ଆପ୍ରୋକ୍ସିମେଟଲି ନେଇଯାଅ। ତ କେଟା ବଡ଼ ହେବ? 1.73ଟା ଟିକେ ବଡ଼ ହେବ ନା, ତାମାନେ ରୁଟ୍ ଥ୍ରୀଟା ଟିକେ ବଡ଼ ହେବ, ବୁଝିପାରୁଛ ନା? ଚାଲ, ୟାକୁ କେମିତି ସଂଖ୍ୟା ରେଖାରେ ଦର୍ଶାଇବା କହୁଛି। ଏ ଦୁଇଟା ଏକ ସଂଖ୍ୟା 1 ଆଉ 2 ଭିତରେ ଆସିବ, 1 ଆଉ 2 ଭିତରେ ଆସିବ। ଯେହେତୁ ଆମେ 1.7କୁ 1 ଆଉ 2 ଭିତରେ କେମିତି ଦର୍ଶାଇବା ନା, ଏଠି 10 ଭାଗ କରିକି 7 ଭାଗ ନେବା, ବୁଝିପାରୁଛ କି ନାହିଁ? 1 ଆଉ 2 ଭିତରେ ଯେତିକି ଭାଗ ଅଛି ତାକୁ ଆମେ 10 ଭାଗ କରିବା, ତା ଭିତରୁ 7 ଭାଗ ନେବା। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ ହେଇଗଲା। ହେଲା, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ, 10 ଭାଗ ହେଲା। ୟା ଭିତରେ 9ଟା ଗାର ଟାଣିଦେବ, ଦେନ୍ 10 ଭାଗ ହେଇଯିବ। 10 ଭାଗ ହେଇସାରିଲା ପରେ ଏ ପ୍ରଥମ ଭାଗଟା ହେଉଛି 1.1, ଦ୍ୱିତୀୟ ଭାଗଟା ହେଉଛି 1.2, ତୃତୀୟ ଭାଗଟା ହେଉଛି 1.3, ତାପରେ ଆସିବ 1.4, 1.5, 1.6, 1.7, 1.8, 1.9 ହେଲା। ତ ତୁମେ ଚିହ୍ନେଇ ଦେଲ 1.9 ପର୍ଯ୍ୟନ୍ତ ସଂଖ୍ୟାକୁ, କିନ୍ତୁ ଆମକୁ ଏଗୁଡ଼ା ଦରକାର ନାହିଁ, କେବଳ ଆମକୁ ଦରକାର 1.7। 1.7 ଚିହ୍ନେଇ ଦେଲି। ଏବେ ତୁମର ଯେଉଁ ରୁଟ୍ ଥ୍ରୀ ଯେଉଁ ସଂଖ୍ୟାଟା ଆସିବ ସେ 1.73, ମାନେ ଟିକେ ଆଗକୁ ଆସିବ, ଏଇ ଜାଗାରେ ଆସିବ। ହେଲା, ଏଇ ଜାଗାରେ କେଉଁଠି ଗୋଟେ ଆସିବ ସିଏ, ଇଏ ଆସିବ ତୁମର ରୁଟ୍ ଥ୍ରୀ। ତ ନିଶ୍ଚିତ ଭାବରେ ରୁଟ୍ ଥ୍ରୀଟା 1.7 ଠାରୁ ବଡ଼ ହେବ, ବୁଝିପାରୁଛ ନା ନାହିଁ? ଚଲୋ ଠିକ୍ ଅଛି। ତ ରୁଟ୍ ଥ୍ରୀଟା 1.7 ଠାରୁ ଟିକେ ବଡ଼, ଜଷ୍ଟ ଟିକେ ବଡ଼ ହେଲା। ତ ତୁମେ ସଂଖ୍ୟା ରେଖାରେ ଦର୍ଶାଇ ଦେଲ 1.7 ବଡ଼ ନା ରୁଟ୍ ଥ୍ରୀ ବଡ଼। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 18କୁ। କ୍ୱେଶ୍ଚନ୍ ନମ୍ବର 18, କ୍ୱେଶ୍ଚନ୍ ନମ୍ବର 17 ଆମର ସରିଲା ସମାଧାନ, କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 18କୁ ଲକ୍ଷ୍ୟ କର, ସରଳ କରିବା ପାଇଁ କୁହାହେଇଛି root three minus root two divided by root three plus root two minus root three plus root two divided by root three minus root two plus one by root two plus one minus one by root two minus ୱାନ୍ର ପରମ ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ହେଲା, ତ ଦେଖ ପ୍ରଶ୍ନକୁ ଆମେ ଏଠି ଲେଖିଦେବା question number 18, root three minus root two divided by root three plus root two minus root three plus root two divided by root three minus root two plus one by root two plus one minus one by root two minus one. ଏହାର ପରମ ମାନ ବାହାର କରିବା ଆମେ। ଚାଲ ବର୍ତ୍ତମାନ ଦେଖ, ଏଇ ଦୁଇଟା ଏକା ଭଳିଆ ଦେଖାଯାଉଛନ୍ତି, ପ୍ଲସ୍ ଏଇ ଦୁଇଟା ଏକା ଭଳିଆ ଦେଖାଯାଉଛନ୍ତି। ତ ପ୍ରଥମେ ଏଇ ଦୁଇଟା ସଂଖ୍ୟାର ବିୟୋଗ ଫଳ ବାହାର କରିବା, ପ୍ଲସ୍ ଏଇ ଦୁଇଟା ସଂଖ୍ୟାର ବିୟୋଗ ଫଳ ବାହାର କରିବା। ଯାହା ବି ଦୁଇଟାର ବିୟୋଗ ଫଳ ବାହାରିବ ତାକୁ ଆମେ ଯୋଗ କରିଦେବା, ଦେଖିବା କ'ଣ ବାହାରୁଛି, ବୁଝିପାରୁଛ? ଚାଲ, ତ ଏଇ ଦୁଇଟାର ବିୟୋଗ ଫଳ କେମିତି ବାହାରିବ ନା, ତଳେ ଆସିଯିବ ତୁମର ଲସାଗୁ root three plus root two whole into root three minus root two। ଉପରେ କ'ଣ ଚାଲିଯିବ ନା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ସାଙ୍ଗରେ ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ ଗୁଣିବ, ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ହେଇଯିବ, ବୁଝିପାରୁଛ? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର whole square minus root three plus root two ସାଙ୍ଗରେ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁ ଗୁଣିବ, ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର ହୋଲ୍ ସ୍କୋୟାର, ବୁଝିହେଲା? ପ୍ଲସ୍ ତଳେ ଆସିଯିବ ତୁମର root two plus one whole into root two minus one, ବୁଝିହେଲା? ତଳେ ଆସିଯିବ root two plus one whole into root two minus one। ଉପରେ ତୁମର ଚାଲିଯିବ, ଦେଖ ଏଇ ଯେଉଁ ରୁଟ୍ ଟୁ ମାଇନସ୍ ୱାନ୍ଟା ଏକ ସାଙ୍ଗରେ ଗୁଣିବ, ତାହେଲେ ରୁଟ୍ ଟୁ ମାଇନସ୍ ୱାନ୍ ମାଇନସ୍ ଏଇ ଯେଉଁ ଦେଖ ରୁଟ୍ ଟୁ ପ୍ଲସ୍ ୱାନ୍ ଅଛି ସେଟା ବି ଏକ ସାଙ୍ଗରେ ଗୁଣିବ, ତ ଆମେ ପାଇବା ରୁଟ୍ ଟୁ ପ୍ଲସ୍ ୱାନ୍, ବୁଝିହେଲା? ହେଲା ନା ହେଲାନି? ଚାଲ ବର୍ତ୍ତମାନ ଏଇଠି ଦେଖ, ଏ ଦେଖ ରୁଟ୍ ଥ୍ରୀ ପ୍ଲସ୍ ରୁଟ୍ ଟୁର whole square, root three sorry ଏଇଟା ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁର whole square minus root three plus root tour whole square ଅଛି। ରୁଟ୍ ଥ୍ରୀ ଜାଗାରେ ଏ ଆଉ ରୁଟ୍ ଟୁ ଜାଗାରେ ବି ଦେଖ, ତ ତୁମେ ଦେଖିବ ଏ ମାଇନସ୍ ବିର whole square minus a plus ବିର whole square, a minus ବିର whole square minus a plus ବିର ହୋଲ୍ ସ୍କୋୟାର, ଏମିତି ଦେଖାଉନି? ଏ ମାଇନସ୍ ବିର whole square minus a plus ବିର ହୋଲ୍ ସ୍କୋୟାର। ଏ ଜାଗାରେ ଅଛି ରୁଟ୍ ଥ୍ରୀ, ବି ଜାଗାରେ ଅଛି ରୁଟ୍ ଟୁ, ହେଲା? ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କିସ? A square plus b square minus two a b ଆସିବ, ବୁଝିପାରୁଛ? ଏ ମାଇନସ୍ ବିର whole square minus a plus ବିର ହୋଲ୍ ସ୍କୋୟାର ସୂତ୍ର କିସ? A square plus b square plus two a b ଆସିବ, ବୁଝିପାରୁଛ? ଚାଲ, a square plus b square minus two a b minus ବନ୍ଧନୀ ଉଠେଇ ଦିଅ। ବର୍ତ୍ତମାନ ବନ୍ଧନୀ ଉଠେଇ ଦେଲେ ଭିତର ଗୁଡ଼ାର ସାଇନ୍ ଚେଞ୍ଜ ହେଇଯିବ, ବୁଝିପାରୁଛ? ଯୋଗ ଥିଲେ ବିୟୋଗ, ବିୟୋଗ ଥିଲେ ଯୋଗ ହେଇଯିବ। ତ ଆମେ ପାଇବା minus a square minus b square minus two a b, ବୁଝିପାରୁଛ? Minus a square minus b square minus two a b ହେଇଯିବ। ପ୍ଲସ୍ ଏ ସ୍କୋୟାର ସାଙ୍ଗରେ ମାଇନସ୍ ଏ ସ୍କୋୟାର କଟିଯିବ, ପ୍ଲସ୍ ବି ସ୍କୋୟାର ସାଙ୍ଗରେ ମାଇନସ୍ ବି ସ୍କୋୟାର ବି କଟିଯିବ, ହେଲା? ଆଉ ରହିବ କିଏ? Minus two a b minus two a b, minus two a b minus two a b କେତେ ହେବ? ମାଇନସ୍ ଫୋର୍ ଏ ବି ହେବ, ବୁଝିପାରୁଛ ନା? ଏ ମାଇନସ୍ ବିର whole square minus a plus ବିର ହୋଲ୍ ସ୍କୋୟାର କ'ଣ ଆସିବ ସୂତ୍ର ନା ମାଇନସ୍ ଫୋର୍ ଏ ବି। କ'ଣ ଆସିବ? ମାଇନସ୍ ଫୋର୍ ଏ ବି ଆସିବ। ତ ୟା ଜାଗାରେ ଆମେ ଲେଖିବା ମାଇନସ୍ ଫୋର୍ ଏ ବି, ଲେଖିବା ମାଇନସ୍ ଫୋର୍, ଏ ଜାଗାରେ ପଡ଼ିବ ରୁଟ୍ ଥ୍ରୀ, ବି ଜାଗାରେ ପଡ଼ିବ ରୁଟ୍ ଟୁ। ବୁଝିହେଲା? ଏ ଜାଗାରେ ପଡ଼ିବ ରୁଟ୍ ଥ୍ରୀ, ବି ଜାଗାରେ ପଡ଼ିବ ରୁଟ୍ ଟୁ, ଡିଭାଇଡେଡ୍ ବାଇ ତଳେ କ'ଣ ଅଛି ନା root three plus root two whole into root three minus root two, a plus b whole into a minus b। ସୂତ୍ର କ'ଣ? A square minus b square। ତାମାନେ ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ରୁଟ୍ ଟୁର ସ୍କୋୟାର ପ୍ଲସ୍ ଏଠି ଦେଖ ରୁଟ୍ ଟୁ ମାଇନସ୍ ୱାନ୍ ମାଇନସ୍ ବନ୍ଧନୀ ଖୋଲିଦିଅ, ଆମେ ପାଇବା ରୁଟ୍ ଟୁ ମାଇନସ୍ ୱାନ୍, ଭିତରେ ସାଇନ୍ ଚେଞ୍ଜ ହେଇଯିବ ନା, ଡିଭାଇଡେଡ୍ ବାଇ ତଳେ ଆସିଯିବ root two plus one whole into root two minus one। ତାମାନେ a plus b whole into a minus b, a square minus b square, root tour square minus ୱାନ୍ର ସ୍କୋୟାର ର କାର୍ଡିନାଲିଟି ଦେଇଦେବା ଆମେ, ବୁଝିପାରୁଛ? ତ ଏଠି କ'ଣ କଟିଯିବ ରେ? Plus root two minus root two ମରିଯିବେ ଏଠି। ତ ଏଇ ଜାଗାରେ ଆମେ ପାଇବା minus four root three into root two ହେଲେ root six, minus four root six divided by root ଥ୍ରୀର square three minus root tour square two, plus ଏଠି ମାଇନସ୍ ୱାନ୍ ମାଇନସ୍ ୱାନ୍ ହେଲେ ମାଇନସ୍ ଟୁ ହେଇଯିବ, ଡିଭାଇଡେଡ୍ ବାଇ ତଳେ ଆସିଯିବ ରୁଟ୍ ଟୁର ସ୍କୋୟାର ଟୁ ମାଇନସ୍ ୱାନ୍ର ସ୍କୋୟାର ୱାନ୍। ବୁଝିହେଲା? ଚାଲ ବର୍ତ୍ତମାନ ଆମେ ପାଇବା minus four root six divided by ତିନିରୁ ଦୁଇ ଗଲେ ଏକ, ପ୍ଲସ୍ ମାଇନସ୍ ଦୁଇ ଡିଭାଇଡେଡ୍ ବାଇ ଦୁଇରୁ ଏକ ଗଲେ ବି ଏକ। ବୁଝିହେଲା? ତ ହରରେ ଏକ ଲେଖିବା କିଛି ଦରକାର ନଥାଏ ନା। ତିନି ମାନେ କ'ଣ? ତିନି ମାନେ ହେଉଛି ତିନି ବାଇ ଏକ। ତିନି ବାଇ ଏକ ଲେଖିବାଠୁ ଭଲ ଆମେ ଖାଲି ତିନି ଲେଖିଦେବା, ଏକା କଥା ନା। ତ ହରରେ ଏକ ରଖିବା କିଛି ଦରକାର ନାହିଁ। ତ ଆମେ ୟାକୁ ଏମିତି ବି ଲେଖିପାରିବା minus four root six minus two ହେଲା, minus four root six minus two, plus minus ତ ମାଇନସ୍ ହେଇଯିବ, ବୁଝିପାରୁଛ ନା? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଚାଲ ଏବେ ମାଇନସ୍ଟାକୁ କମନ୍ ନେଇଯାଅ। ମାଇନସ୍ଟାକୁ ଯଦି ଆମେ କମନ୍ ନେବା ଆମେ ପାଇବା four root six plus two। ବୁଝିହେଲା? ଏବେ ଦେଖ ତୁମେ ଜାଣିଛ ଯେ ମାଇନସ୍ ଏକ୍ସର ପରମ ମାନ ହେଉଛି ଖାଲି ଏକ୍ସ, ପ୍ଲସ୍ ଏକ୍ସର ପରମ ମାନ ବି ସେଇ ଖାଲି ଏକ୍ସ, ବୁଝିପାରୁଛ? ସେଭଳିଆ ଦେଖ minus four root six plus tour ପରମ ମାନ କ'ଣ ଆସିବ ନା ମାଇନସ୍ଟା କଟିଯିବ, ଖାଲି ରହିବ four root six plus two। ବୁଝିପାରିଲ କେତେ ଆସିବ ଆନ୍ସର୍? Four root six plus two। ତ ଇଏ ହେଉଛି ଆମର ଆନ୍ସର୍। ସରଳ କଲା ପରେ ଆମର ଉତ୍ତର ଏତିକି ଆସିବ, four root six plus two। ବୁଝିହେଲା? ଚାଲ କାହାକୁ କିଛି ପ୍ରୋବ୍ଲେମ୍ ନାହିଁ ଏଠି। ଚାଲ ଆଗକୁ ଯିବା। ବର୍ତ୍ତମାନ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 19 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 19କୁ ଟିକେ ଲକ୍ଷ୍ୟ କର। ଆଉ ଗୋଟେ ପ୍ରଶ୍ନ ମୁଁ ଦେଉଛି ହୋମୱାର୍କ, ତୁମେ କଲ ଦେଖିବା, ଟ୍ରାଏ କଲ। ଏଇଟା ସେମ୍ କ୍ୱେଶ୍ଚନ୍ ଅଛି, ମୁଁ ଖାଲି ଟିକେ ସଂଖ୍ୟା ଗୁଡ଼ାକୁ ବଦଳାଇ ଦେଇଛି, ତୁମେ ୟାକୁ ବି ଟିକେ ଟ୍ରାଏ କର, ଘୁଷିବ ନାହିଁ ଜମାରୁ ଅଙ୍କ ଗୁଡ଼ାକୁ, ହେଲା, ନିଜେ କରିବ। ଧରାଯାଉ ଏଠି ଅଛି ତୁମ ପାଖରେ root five minus root three divided by root five plus root three minus root five plus root three divided by root five minus root three plus one by root two plus one minus one by root two minus one। ଏହାର କାର୍ଡିନାଲିଟି ଦିଆଯାଇଛି, ହେଲା। କେବଳ ମୁଁ ରୁଟ୍ ଥ୍ରୀ ଜାଗାରେ ରୁଟ୍ ଫାଇଭ୍ ଲେଖିଛି ଆଉ ରୁଟ୍ ଟୁ ଜାଗାରେ ରୁଟ୍ ଥ୍ରୀ ଲେଖିଛି, ସଂଖ୍ୟା ଗୁଡ଼ାକୁ ଚେଞ୍ଜ କରିଦେଇଛି। ତୁମେ ଦେଖିଲ, ଦେଖିବ ୟାର ପ୍ରଶ୍ନ, ଏଇ ପ୍ରଶ୍ନର ଉତ୍ତର ତୁମେ ବାହାର କରିପାରୁଛ କି ନାହିଁ। ଇଏ ହେଉଛି ତୁମ ପାଇଁ ହୋମୱାର୍କ, ହେଲା। ଟିକେ ଟ୍ରାଏ କର ଏଟାକୁ, ଆଉ ଯାହା ବି ଆନ୍ସର୍ ବାହାରିବ ତାକୁ କମେଣ୍ଟ ବକ୍ସରେ ଜଣାଅ, ଖାଲି ଆନ୍ସର୍ଟା ମୋତେ ଜଣାଇ ଦିଅ ତୁମର କ'ଣ ବାହାରିଲା, ହେଲା। ଚલો ଏବେ ଆମେ କ'ଣ କରିବା, କ୍ୱେଶ୍ଚନ୍ ନମ୍ବର 19 କରିବା। ତ ଦେଖ କ୍ୱେଶ୍ଚନ୍ ନମ୍ବର 19 କ'ଣ ଅଛି ମୁଁ ଲିଭେଇ ଦେଉଛି। କ୍ୱେଶ୍ଚନ୍ ନମ୍ବର 19କୁ ଟିକେ ଲକ୍ଷ୍ୟ କର। କୁହାହେଇଛି ଯେ ଉଦାହରଣ ନେଇ ସତ୍ୟତା ପରୀକ୍ଷା କର। ସତ୍ୟତା ପରୀକ୍ଷା କରିବା। କୁହାହେଇଛି ଯେ ଏକ୍ସ ପ୍ଲସ୍ ୱାଇର କାର୍ଡିନାଲିଟି ବା ଏକ୍ସ ପ୍ଲସ୍ ୱାଇର ପରମ ମାନ is less than equal to ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। କୁହାହେଇଛି ଯେ ଏକ୍ସ ଆଉ ୱାଇ ଦୁଇଟା ଭିନ୍ନ ସଂଖ୍ୟା ହେଲେ ସେମାନଙ୍କର ଯୋଗଫଳର ପରମ ମାନ ସର୍ବଦା ଏକ୍ସର ପରମ ମାନ ଆଉ ୱାଇର ପରମ ମାନର ଯୋଗଫଳ ସହିତ ସମାନ ହେଇପାରେ କିମ୍ବା ତାଠୁ କମ୍ ହେବ, ସମାନ ହେବ ନହେଲେ ତାଠୁ କମ୍ ହେବ। ଦେଖ ଯଦି ସମାନ କରିବା ପାଇଁ ଚାହୁଁଛ ତାହେଲେ ଦୁଇଟା ଯାକ ପଜିଟିଭ୍ ନମ୍ବର କିମ୍ବା ଦୁଇଟା ଯାକ ନେଗେଟିଭ୍ ନମ୍ବର ନେଇଯାଅ। ଏକ୍ଜାମ୍ପଲ୍ ଦେଉଛି ଦେଖ, ମନେକର x equal to 5, y equal to 3 ନେଇଯାଅ, ତାହେଲେ x ପ୍ଲସ୍ ୱାଇର କାର୍ଡିନାଲିଟି କେତେ ବାହାରିବ? ତୁମେ କହିବ ଫାଇଭ୍ ପ୍ଲସ୍ ଥ୍ରୀର କାର୍ଡିନାଲିଟି, ଫାଇଭ୍ ପ୍ଲସ୍ ଥ୍ରୀର କାର୍ଡିନାଲିଟି କେତେ? ପାଞ୍ଚ ତିନି ଆଠର କାର୍ଡିନାଲିଟି, ଆଠର କାର୍ଡିନାଲିଟି କେତେ? ସେଇ ଆଠ, ବୁଝିପାରୁଛ? ପ୍ଲସ୍ ଆଠର କାର୍ଡିନାଲିଟି ବି ପ୍ଲସ୍ ଆଠ, ମାଇନସ୍ ଆଠର କାର୍ଡିନାଲିଟି ହେଇଥିଲେ ବି ପ୍ଲସ୍ ଆଠ ବାହାରିଥାନ୍ତା, ବୁଝିପାରୁଛ ନା? ତ ଏକ୍ସ ପ୍ଲସ୍ ୱାଇର କାର୍ଡିନାଲିଟି କେତେ ବାହାରିଗଲା? ଆଠ।
ଏବେ ତୁମେ କରିକି ଦେଖ ଯେ x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି କେତେ ବାହାରିବ। ତାମାନେ 5ର କାର୍ଡିନାଲିଟି ପ୍ଲସ୍ 3ର କାର୍ଡିନାଲିଟି, 5ର କାର୍ଡିନାଲିଟି 5, 3ର କାର୍ଡିନାଲିଟି 3, 5 3 8, ସେମ୍ ବାହାରୁଛି କି ନାହିଁ? ତାମାନେ x plus y ଯାହା ବାହାରିଲା, x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି ବି ସେୟା ବାହାରିଲା। ୟାକୁ ଦେଇଦିଅ ଇକ୍ୱେସନ୍ 1, ୟାକୁ ଦେଇଦେବା ସମୀକରଣ 1। ବୁଝିପାରିଲ? ତାପରେ ଲେସ୍ ଦେନ୍ ବି ତ ଆମକୁ ପ୍ରମାଣ କରିବାର ଅଛି। ତ ତୁମେ କହିବ ପୁଣି ମନେକର x equal to -5, y equal to 3। X ନେଇଗଲେ -5, y ନେଇଗଲେ 3, ଗୋଟେ ମାଇନସ୍ ଗୋଟେ ପ୍ଲସ୍ ନେଇଗଲେ। ତ ଏବେ ଦେଖିବା x plus y ର କାର୍ଡିନାଲିଟି କେତେ ଆସୁଛି। ତାହେଲେ -5 ପ୍ଲସ୍ 3ର କାର୍ଡିନାଲିଟି ମାଇନସ୍ 2ର କାର୍ଡିନାଲିଟି, ମାଇନସ୍ 2ର କାର୍ଡିନାଲିଟି କେତେ ବାହାରିବ? ପ୍ଲସ୍ 2 ବାହାରିବ। ବୁଝିହେଲା? X plus y ର କାର୍ଡିନାଲିଟି ବାହାରିଗଲା 2। ଏବେ ଦେଖିବା ଯେ x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି କେତେ ବାହାରୁଛି। -5ର କାର୍ଡିନାଲିଟି ପ୍ଲସ୍ 3ର କାର୍ଡିନାଲିଟି, -5ର କାର୍ଡିନାଲିଟି 5 ପ୍ଲସ୍ 3ର କାର୍ଡିନାଲିଟି 3, 5 3 8 ବାହାରୁଛି। ସମାନ ବାହାରୁଛି କି? ସମାନ ବାହାରୁନି, ଅଲଗା ବାହାରୁଛି। ଏଇଟା ବେଶୀ ବାହାରୁଛି। x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟିର ମାନ 8, ମାନେ ବେଶୀ ବାହାରୁଛି, ଅର୍ଥାତ୍ ଏଇଟା କମ୍ ବାହାରୁଛି। ଏଟାକୁ ଆମେ ଏମିତି ଲେଖିଦେବା, x plus y ର କାର୍ଡିନାଲିଟି is less than x ର କାର୍ଡିନାଲିଟି ପ୍ଲସ୍ y ର କାର୍ଡିନାଲିଟି। ବୁଝିହେଲା? ଏଟାକୁ ସମୀକରଣ 2 ଦେଇଦିଅ। ସମୀକରଣ 1 ଆଉ 2କୁ ଟିକେ ଭଲକି ଲକ୍ଷ୍ୟ କର। ସମୀକରଣ 1 ଆଉ 2କୁ ଟିକେ ଭଲକି ଲକ୍ଷ୍ୟ କର। ଲେସ୍ ଦେନ୍ ବି ହେଉଛି, ଇକ୍ୱାଲ୍ ଟୁ ବି ହେଉଛି। ତ ଆମେ ଲେଖିଦେବା ଏଇଟା ସତ୍ୟତା ପ୍ରମାଣ କରିଦେଲେ ପ୍ରୁଭ୍ଡ। ବୁଝିହେଲା ନା ହେଲାନି? ବୁଝିହେଲା? କଥାଟା ମାଇଣ୍ଡରେ ପଶିଲା ସମସ୍ତଙ୍କର? ଚାଲ, ଲେସ୍ ଦେନ୍ ବି ହେଲା, ଇକ୍ୱାଲ୍ ଟୁ ବି ହେଲା, ଦୁଇଟା କଥା ହେଲା, ଲେସ୍ ଦେନ୍ ଇକ୍ୱାଲ୍ ଟୁ। ତ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆମେ ଲେଖିଦେଇପାରିବା। ଆମେ ଏଇ ଜିନିଷ, ଏଇ ଚିହ୍ନଟା ବ୍ୟବହାର କରିବା ତାଙ୍କ ଭିତରେ, ଲେସ୍ ଦେନ୍ ଇକ୍ୱାଲ୍ ଟୁ। ହେଲା, ମାଇଣ୍ଡରେ ପଶିଲା ଜିନିଷ? ଚାଲ, ଆଚ୍ଛା, 19 ନମ୍ବର ବିଟ୍ 2, ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 19 ନମ୍ବର ବିଟ୍ 2 ଦେଖ, ମୁଁ ବିଟ୍ 2 ପ୍ରଶ୍ନର ସମାଧାନ କରୁଛି। ସେଇଭଳିଆ ଦୁଇଟା ସଂଖ୍ୟା ନେଇଯିବ, ସେଇ 5 ଆଉ 3 ନେଇଯାଅ, ହେଲା। ଲେଖିନିଅ, ବିଟ୍ 2 ପ୍ରଶ୍ନ ଅଛି ତୁମ ପାଇଁ, x minus y ର cardinality is greater than x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। ହେଲା, ସେଇ 5 ଆଉ 3କୁ ନେଇଯାଅ। ସମାନ ପ୍ରମାଣ କରିବା ପାଇଁ ହେଲେ ଦୁଇଟା ଯାକ ପଜିଟିଭ କିମ୍ବା ଦୁଇଟା ଯାକ ନେଗେଟିଭ ନେବ। ତ ଲେଖିବ ଲେଟ୍ ବା ମନେକର x equal to 5, y equal to 3, ତାହେଲେ x minus y ର କାର୍ଡିନାଲିଟି କେତେ ବାହାରିବ? 5 ମାଇନସ୍ 3ର କାର୍ଡିନାଲିଟି, ତାମାନେ 2ର କାର୍ଡିନାଲିଟି 2 ବାହାରି ଯାଉଛି। ଏବେ x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି କେତେ ହେବ ଦେଖ। X ର କାର୍ଡିନାଲିଟି ଆମେ ଦେଖିବା, 5ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି ହେବ 3ର କାର୍ଡିନାଲିଟି। 5ର କାର୍ଡିନାଲିଟି ହେବ କେତେ? 5, ମାଇନସ୍ 3ର କାର୍ଡିନାଲିଟି ହେବ 3, 5ରୁ 3 ଗଲେ 2, ସମାନ ତ ବାହାରୁଛି। ତାମାନେ x minus y ର cardinality is equal to x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। ଏଇଟା ସମୀକରଣ 1 ହେଲା। କେବଳ ଆମେ ସମାନ ପ୍ରମାଣ କଲେ, ଆଉ ଗ୍ରେଟର ଦେନ୍ ବି ଆମେ ପ୍ରମାଣ କରିବା ପାଇଁ ପଡ଼ିବ ଆମକୁ। ତ ନେଇଯାଅ ଗୋଟେ let x equal to -5, y equal to 3। ହେଲା, x equal to -5, y equal to 3, ତାମାନେ x minus y ର କାର୍ଡିନାଲିଟି କେତେ ହେବ? ତୁମେ କହିବ x ଜାଗାରେ ପକାଇବା -5, ମାଇନସ୍ y ଜାଗାରେ ପକାଇଦେବା 3। ବୁଝିହେଲା? ଏଇଟା ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 3 8, ମାଇନସ୍ 8ର କାର୍ଡିନାଲିଟି ବାହାରିବ, ମାଇନସ୍ 8ର କାର୍ଡିନାଲିଟି ପ୍ଲସ୍ 8। ବୁଝିହେଲା? ତ x minus y ର କାର୍ଡିନାଲିଟି କେତେ ବାହାରିଲା? 8 ବାହାରିଲା। ଏବେ ଦେଖିବା x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। X ର କାର୍ଡିନାଲିଟି ମାନେ -5ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି ମାନେ 3ର କାର୍ଡିନାଲିଟି। -5ର କାର୍ଡିନାଲିଟି ବାହାରିବ ପ୍ଲସ୍ 5, ମାଇନସ୍ 3ର କାର୍ଡିନାଲିଟି ବାହାରିବ 3, 5ରୁ 3 ଗଲେ 2। କେଟା ବଡ଼, 2 ବଡ଼ ନା 8 ବଡ଼? 8 ବଡ଼, ତାମାନେ ଏଇଟା ବଡ଼ ହେବ। X minus y ର cardinality is greater than x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। ୟାକୁ ଦେଇଦେବା ସମୀକରଣ 2। ତ ସମୀକରଣ 1 ଆଉ 2କୁ ଲକ୍ଷ୍ୟ କର। ସମୀକରଣ 1 ଆଉ 2, ସମୀକରଣ 1 ଆଉ 2କୁ ଟିକେ ଲକ୍ଷ୍ୟ କର। ଏଇଟା ଗ୍ରେଟର ଦେନ୍, ଏଇଟା ଇକ୍ୱାଲ୍ ଟୁ। ତ ଆମେ ଲେଖିଦେଇପାରିବା greater than equal to, proved ବା ପ୍ରମାଣିତ। ବୁଝିହେଲା? ସମୀକରଣ 1 ଆଉ 2କୁ ତୁଳନା କଲେ ଆମେ ପାଇବା x minus y ର cardinality is greater than equal to x ର କାର୍ଡିନାଲିଟି ମାଇନସ୍ y ର କାର୍ଡିନାଲିଟି। ବୁଝିହେଲା? ତ ଏଥିସହିତ 19 ନମ୍ବର ପ୍ରଶ୍ନର ସମାଧାନ ବି ସରିଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ 20 ନମ୍ବର ପ୍ରଶ୍ନର ସମାଧାନ ପାଖରୁ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।